ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଡିସେମ୍ବର ମାସ 13 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆଜି କଟକ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ଅବସରରେ ଜିଲ୍ଲାର ହିତାଧିକାରୀଙ୍କୁ ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଏହା ସହ ବିଭିନ୍ନ ଜନକଲ୍ୟାଣ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ଏଥିପାଇଁ ବାଲିଯାତ୍ରା ପଡ଼ିଆରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ବାହାରିଲେ ଓମିକ୍ରନ୍ ଆକ୍ରାନ୍ତ। କର୍ଣ୍ଣାଟକ, ହରିୟାଣା, ମହାରାଷ୍ଟ୍ର ଓ ଆନ୍ଧ୍ରପ୍ରଦେଶରେ ଗୋଟେ ଲେଖାଏଁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ଭାରତର ସମୁଦାୟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 37ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଏଣିକି ବ୍ୟାଙ୍କ ବୁଡ଼ିଗଲେ କିମ୍ବା ଦେବାଳିଆ ହୋଇଗଲେ ଜମାକାରୀଙ୍କୁ ମିଳିବ 5 ଲକ୍ଷ ଟଙ୍କା। ପୂର୍ବରୁ ହିତାଧିକାରୀଙ୍କୁ ଜମା ରାଶି ଉପରେ ଲକ୍ଷେ ଟଙ୍କାର ଗ୍ୟାରେଣ୍ଟି ଥିଲା। ଅର୍ଥାତ୍ 1 ଲକ୍ଷ ଟଙ୍କାରୁ ଅଧିକ ଜମା ଥିଲେ ଏବଂ କୌଣସି କାରଣରୁ ବ୍ୟାଙ୍କ ବୁଡ଼ିଗଲେ ଜମାକାରୀଙ୍କୁ କେବଳ ଲକ୍ଷେ ଟଙ୍କାର କ୍ଷତିପୂରଣ ଦିଆଯାଉଥିଲା। ହେଲେ ମୋଦି ସରକାର ଏହାକୁ ବଢ଼ାଇ 5 ଲକ୍ଷ ଟଙ୍କା କରିଦେଇଛନ୍ତି। ତେବେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଥିବା ସମୟରୁ ଏଥିପାଇଁ କେନ୍ଦ୍ରରେ କଂଗ୍ରେସ ସରକାରଙ୍କୁ ଅନୁରୋଧ କରିଆସୁଥିଲେ। ଏବେ ଏହାକୁ 1 ଲକ୍ଷ ଟଙ୍କାରୁ ବଢ଼ାଇକି ଏବେ 5 ଲକ୍ଷ ଟଙ୍କା ହୋଇଯାଇଛି। ପରବର୍ତ୍ତୀ ଖବର, ପୁଣି କମିବ ଖାଇବା ତେଲ ଦର। ଦେଶ ଭିତରେ ବିଭିନ୍ନ ତୈଳବାଜି ଉତ୍ପାଦନ ବଢ଼ୁଥିବାରୁ ଆସନ୍ତା ମାସରେ ଦାମ ଆଉ 3ରୁ 4 ଟଙ୍କା ହ୍ରାସ ପାଇବାର ସମ୍ଭାବନା ରହିଛି ବୋଲି ଏହି କ୍ଷେତ୍ରର ଶିଳ୍ପ ସଂଘ Solvent Extractors Association of India ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅନେକ ଥର ଟ୍ରେନରେ ଏକାକୀ ଯାତ୍ରା କରୁଥିବା ମହିଳା ଭୟଭୀତ ହୋଇଯାଆନ୍ତି। ଏବେ କୌଣସି ବି ମହିଳାଙ୍କୁ ଟ୍ରେନ୍ ଯାତ୍ରାକୁ ନେଇ ଡରିବାକୁ ପଡ଼ିବ ନାହିଁ, କାରଣ ରେଲୱେ ପୋଲିସ ମେରି ସାହେଲି ନାମରେ ଏକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ଅଧୀନରେ ମହିଳା ସୁରକ୍ଷାକର୍ମୀଙ୍କୁ ଟ୍ରେନରେ ନିୟୋଜିତ ରଖାଯିବ। ତେବେ ମହିଳା ସୁରକ୍ଷାକର୍ମୀମାନେ ଆପଣଙ୍କୁ ସୁରକ୍ଷା ଦେବା ସହିତ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବାରେ ସାହାଯ୍ୟ କରିବେ। ଏହି ଅଭିଯାନ ସଫଳ ହେଲେ ଏହାକୁ ଆହୁରି ବିସ୍ତାର କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଲକର ବ୍ୟବହାର କରୁଥିଲେ ହୋଇଯାଆନ୍ତୁ ସାବଧାନ। ଆରବିଆଇ ଆଣିଲା ନୂଆ ନିୟମ, ବ୍ୟାଙ୍କ ଉଠାଇପାରେ ବଡ଼ ପଦକ୍ଷେପ। ଆରବିଆଇର ନୂତନ ନିୟମ ଅନୁଯାୟୀ ଯଦି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଲକର ଖୋଲନ୍ତି ନାହିଁ, ତେବେ ବ୍ୟାଙ୍କଗୁଡ଼ିକ ଆପଣଙ୍କ ଲକରକୁ ଭାଙ୍ଗିପାରିବେ। ସୁରକ୍ଷିତ ଜମା ଲକର ସମ୍ବନ୍ଧରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ସଂଶୋଧିତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହି ନୂତନ ଗାଇଡ଼ଲାଇନ୍ସରେ ଯଦି ଲକର ଦୀର୍ଘ ସମୟ ଧରି ଖୋଲା ନ ହୁଏ, ତେବେ ବ୍ୟାଙ୍କଗୁଡ଼ିକକୁ ଲକର ଖୋଲିବାକୁ ଅନୁମତି ଦିଆଯାଇଛି। ପରବର୍ତ୍ତୀ ଖବର, ଡିସେମ୍ବର ତୃତୀୟ ହପ୍ତାହରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ପାରଦ ତଳମୁହାଁ ହେବା ସହିତ ପାଖାପାଖି 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବ। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ରାତ୍ରି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ତେବେ ରାଜ୍ୟରେ ପୁଣି ଶୀତ ଫେରୁଛି, ଯାହାକି ତୃତୀୟ ହପ୍ତାଠାରୁ ପୁଣି ଜୋରରେ ଶୀତ ହେବ। ପରବର୍ତ୍ତୀ ଖବର, ବ୍ୟାଙ୍କରେ ଜରୁରୀ କାମ ରହିଛି, ତେବେ ଜଲ୍ଦି ସାରିଦିଅନ୍ତୁ। ଆଗକୁ 2 ଦିନିଆ ବ୍ୟାଙ୍କ ଧର୍ମଘଟ ହେବା ପାଇଁ ଆହ୍ୱାନ ଦେଇଛି ଟ୍ରେଡ୍ ୟୁନିୟନ। ସଂସଦରେ ବଜେଟ୍ ଅଧିବେଶନରେ 2022 ଫେବୃଆରୀରେ 2 ଦିନିଆ ଅର୍ଥାତ୍ 23 ଏବଂ 24 ଫେବୃଆରୀରେ ଦେଶବ୍ୟାପୀ ଧର୍ମଘଟ କରିବାକୁ ଚେତାବନୀ ଦେଇଛି ବ୍ୟାଙ୍କ ସଂଘ। ତେବେ କିନ୍ତୁ ଏହା ପୂର୍ବରୁ 16 ଏବଂ 17 ଡିସେମ୍ବରକୁ ବ୍ୟାଙ୍କ 2 ଦିନିଆ ଧର୍ମଘଟ କରିବାକୁ ଆହ୍ୱାନ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସେନା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ଶହୀଦ ଯବାନ ନାୟକ ଜିତେନ୍ଦ୍ର କୁମାର ବର୍ମାଙ୍କ ପରିବାରକୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।
ତାଙ୍କ ପରିବାରକୁ ଶିବରାଜ ସିଂ କୋଟିଏ ଟଙ୍କାର ସହାୟତା ଘୋଷଣା କରିବା ସହ ପରିବାରର ସଦସ୍ୟଙ୍କୁ ସରକାରୀ ଚାକିରି ଘୋଷଣା କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ଭାଇରସର ନୂଆ ଭାରିଆଣ୍ଟ ଓମିକ୍ରନର ଟେଷ୍ଟ ଏବେ ସହଜ ହୋଇଯିବ। Indian Council of Medical Research ଡିବ୍ରୁଗଡ଼ରେ ଏହାର ଏକ ଟେଷ୍ଟ କିଟ୍ ପ୍ରସ୍ତୁତ କରିଛି, ଯେଉଁଥିରେ ଓମିକ୍ରନ୍ ସମ୍ପର୍କରେ ମାତ୍ର 2 ଘଣ୍ଟାରେ ଜାଣିପାରିବେ। ତେବେ ପୂର୍ବରୁ ଯାହାକି 3ରୁ 4 ଘଣ୍ଟା ଲାଗୁଛି, ଯାହାକି ଏବେ ଖୁବ୍ ଶୀଘ୍ର ସହଜ ହୋଇଯିବ, ଜଲ୍ଦି ବାହାରିବ ରିପୋର୍ଟ। ପରବର୍ତ୍ତୀ ଖବର, ପରିବେଶକୁ ବଞ୍ଚାଇବା ପାଇଁ ସିକିମର ପର୍ଯ୍ୟଟନ ବୋର୍ଡ଼ର ବଡ଼ ପଦକ୍ଷେପ। 2022ରୁ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଉପରେ ଲାଗିବ ରୋକ। ତେବେ ସୂଚନା ଅନୁଯାୟୀ ଏଥିରେ ପ୍ଲାଷ୍ଟିକ୍ ପାଣି ବୋତଲ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ପ୍ରାକୃତିକ ସମ୍ପଦରେ ଭରପୁର ହିମାଚଳ ରାଜ୍ୟ, ଯାହା ମଧୁର ଏବଂ ଉତ୍ତମ ଗୁଣାତ୍ମକ ପାନୀୟ ଜଳ ଯୋଗାଇଥାଏ। ଏବେ ଏହାକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ଲାଷ୍ଟିକ୍ ଉପରେ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ବାତ୍ୟା ଜାୱାଦ ଜନିତ କ୍ଷୟକ୍ଷତିର ଅନୁଧ୍ୟାନ ପାଇଁ ଓଡ଼ିଶାରେ ପହଞ୍ଚିଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ସୌରଭ ରାୟଙ୍କ ନେତୃତ୍ୱରେ ଓଡ଼ିଶା ଗସ୍ତରେ ଅଛନ୍ତି 6 ଜଣିଆ ପ୍ରତିନିଧି ଦଳ। ତିନୋଟି ଟିମ୍ ଗଞ୍ଜାମ, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡ଼ା ଗସ୍ତରେ କରୁଛନ୍ତି। ତେବେ ବାତ୍ୟା ଜାୱାଦ ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ କ୍ଷୟକ୍ଷତିର ହୋଇଥିବା ହଜାର ହଜାର ହେକ୍ଟର ଧାନ ଓ ପନିପରିବା ଫସଲ ଅନୁଧ୍ୟାନ କରିଛି କେନ୍ଦ୍ରୀୟ ଟିମ୍। ଏବେ ଖୁବ୍ ଶୀଘ୍ର ଚାଷୀଙ୍କୁ ସହାୟତା ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ରାହକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ବି ଏଲ୍ପିଜି ଗ୍ୟାସ୍ ବୁକିଂ କରିବାକୁ ନେଇ ଚିନ୍ତାରେ ଅଛନ୍ତି, ତେବେ ଆପଣମାନଙ୍କ ପାଇଁ ଖୁସି ଖବର ଆସିଛି। ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ବୁକିଂ କରିବା ଖୁବ୍ ସହଜ ହୋଇଯାଇଛି। ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ପାଇଁ ଆପଣଙ୍କୁ କେବଳ ଏକ ମିସ୍ କଲ୍ ଦେବାକୁ ପଡ଼ିବ ଏବଂ ଏଲ୍ପିଜି ସିଲିଣ୍ଡର ଆପଣଙ୍କ ଘରେ ଯାଇ ପହଞ୍ଚିବ। ତେବେ ଇଣ୍ଡିଆନ୍ ଅଏଲ୍ ନିଜର ଗ୍ରାହକମାନଙ୍କୁ ଏହି ସେବା ଯୋଗାଉଛି। ତେବେ ମିସ୍ କଲ୍ ପାଇଁ ଆଇଓସି ନମ୍ବର ମଧ୍ୟ ଉଲ୍ଲେଖ କରାଯାଇଛି। ତେବେ ଯାହା ହେଉଛି 8454955555 ନମ୍ବର। ଆପଣଙ୍କୁ କେବଳ ପଞ୍ଜୀକୃତ ମୋବାଇଲ ନମ୍ବରରୁ ହିଁ କଲ୍ କରିବାକୁ, ମିସ୍ କଲ୍ କରିବା ପାଇଁ ପଡ଼ିବ। ପରବର୍ତ୍ତୀ ଖବର, ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରାଜା ବାରଙ୍ଗପଦାର ପଞ୍ଚାୟତରେ ପିଡିଏସ୍ ଚାଉଳ ନିମ୍ନମାନର ଆସୁଥିବାରୁ ହିତାଧିକାରୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଉଳରେ ପୋକ ଥିବା ସହିତ ଏହା ଚୁନା ହୋଇଯାଇଥିବା ଏବଂ ଏଥିରେ ମାତ୍ରାଧିକ ଡାଳପତ୍ର ପଡ଼ିଥିବାର ଅଭିଯୋଗ ହୋଇଛି। ତେବେ ଏହିପରି ଆପଣଙ୍କ ପଞ୍ଚାୟତରେ ବା ଆପଣଙ୍କ ଏରିଆରେ ଯଦି ଚାଉଳ ଏମିତି ନିମ୍ନମାନର ଚାଉଳ ଆସୁଥାଏ, ତ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ଦେଶରେ କରୋନା ମହାମାରୀ ନୂଆ ଭାରିଆଣ୍ଟ ଓମିକ୍ରନ୍ ଯୋଗୁଁ ଆତଙ୍କ ସୃଷ୍ଟି ହୋଇଛି। ଦେଶର 7ଟି ରାଜ୍ୟରେ ଇତିମଧ୍ୟରେ 37 ଜଣ ଓମିକ୍ରନ୍ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଫଳରେ ପୁଣି ସଙ୍କଟ ଘେନେଇବାରେ ଲାଗିଛି। ମହାରାଷ୍ଟ୍ରରେ ସର୍ବାଧିକ ମାମଲା ରହିଛି। ରବିବାର ନାଗପୁରରେ ଜଣେ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଯାଇଛି। ଫଳରେ ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 18କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ମହଙ୍ଗାମାଡ଼ ଚରମ ସୀମାରେ ପହଞ୍ଚିଛି। ଲକ୍ଷ ଲକ୍ଷ ଲୋକ କ୍ଷୁଧା ସଙ୍କଟର ସମ୍ମୁଖୀନ ହେଉଛନ୍ତି। ଅହେତୁକ ଦର ବୃଦ୍ଧି ଯୋଗୁଁ ସେଠାରେ ଏକ ଅଖାଭର୍ତ୍ତି ଟମାଟୋ ଦାମ 2400 ଟଙ୍କା ହୋଇଥିବା ବେଳେ ଅଖାଭର୍ତ୍ତି ଚାଉଳର ଦାମ 2700 ଟଙ୍କା ଛୁଇଁଛି। ଡାଲି, ଖାଇବା ତେଲ ଦର ମଧ୍ୟ ଆକାଶ ଛୁଆଁ ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ସ୍ଥଳସେନା ଉପାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ସ୍ଥଳସେନା ଅଧ୍ୟକ୍ଷ ପଦରେ ଅବସ୍ଥାପିତ ହୋଇପାରନ୍ତି। ଜଗତସିଂହପୁର ଜିଲ୍ଲାରେ ଜନ୍ମିତ ଏହି ବରିଷ୍ଠ ସେନା ଅଧିକାରୀଙ୍କ ନୂଆ ନିଯୁକ୍ତି ନେଇ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଶନିବାର ରାତିରେ ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଥିବା ସୂଚନା। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 43,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,820 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,960 ଟଙ୍କା, 39,370 ଟଙ୍କା ରହିଛି।
ଆସନ୍ତା 15 ତାରିଖରେ ଉଦ୍ଘାଟନ ହେବ ଇକୋରେଟ୍। ଭିତରକନିକା ପ୍ରିଣ୍ଟଠାରେ ଚଳିତ ବର୍ଷ ଇକୋରେଟ୍ ଅନୁଷ୍ଠିତ ହେବ। ଇକୋରେଟ୍ ଯେପରି ସଫଳ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଯଦି ଆପଣ 2022ରେ କାର୍ କିଣିବାକୁ ଯୋଜନା କରିଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ। ତେବେ ଦେଶର ପ୍ରମୁଖ କମ୍ପାନୀ ଟାଟା ମୋଟର୍ସ ଆସନ୍ତା ମାସରୁ ଯାତ୍ରୀବାହୀ ଯାନର ମୂଲ୍ୟ ବୃଦ୍ଧି କରିବାକୁ ଘୋଷଣା କରିଛି। କଞ୍ଚାମାଲ ମୂଲ୍ୟର ପ୍ରଭାବରୁ ଦୂର କରିବା ପାଇଁ ଜାନୁଆରୀରୁ କମ୍ପାନୀ ଏହାର ସମସ୍ତ ଯାତ୍ରୀବାହୀ ଯାନର ମୂଲ୍ୟ ବୃଦ୍ଧି କରିବ ବୋଲି କମ୍ପାନୀ ଘୋଷଣା କରିଛି। ପରବର୍ତ୍ତୀ ଖବର, ରାଜ୍ୟ ଖାଦ୍ୟ ନିରାପତ୍ତା ଯୋଜନା ନେଇ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ହିତାଧିକାରୀଙ୍କୁ ଡିସେମ୍ବରରୁ ମାର୍ଚ୍ଚ ମାସ ଯାଏଁ ମାଗଣା ଚାଉଳ ମିଳିବ। ମୁଣ୍ଡ ପିଛା ମାସକୁ 5 କେଜି ମାଗଣା ଚାଉଳ ଦିଆଯିବ। ଏଥିରେ 9,15,000 ହିତାଧିକାରୀ ଉପକୃତ ହେବେ। ଏଥିପାଇଁ ରାଜ୍ୟ 68 କୋଟି 13 ଲକ୍ଷ ଟଙ୍କା ଖର୍ଚ୍ଚ କରିବ। ରାଜ୍ୟ ସରକାର କୋଭିଡ଼-19 ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସୂଚନା ଆସୁଛି କି ପୂର୍ବବର୍ଷ ଯେମିତି ରାସନ କାର୍ଡ଼ରେ 1000 ଟଙ୍କା ଲେଖା ପ୍ରତି ରାସନ କାର୍ଡ଼ ପିଛା ମିଳିଥିଲା ରାସନ ସହିତ, ସେହିପରି ଏ ବର୍ଷ ମଧ୍ୟ ବିଚାର କରାଯାଉଛି କି ମିଳିବା ନେଇ। ପରବର୍ତ୍ତୀ ଖବର, ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ତେବେ ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା ସପ୍ତମ କିସ୍ତି। ତେବେ ଏହାରି ଭିତରେ ଆଉ ଏକ ସୂଚନା ଆସୁଛି। ଏବେ ଯେଉଁ ସବୁ ଚାଷୀ ଭାଇମାନେ ସେମାନେ ପୂର୍ବରୁ ଅକ୍ଷମ ହୋଇଯାଇଛନ୍ତି, ଚାଷ କାମରେ ନିୟୋଜିତ ହୋଇ ଏବେ ସେମାନେ କାମ କରିପାରୁନାହାନ୍ତି ବା ସେମାନେ ଅକ୍ଷମ ହୋଇଯାଇଛନ୍ତି, ତେବେ ସେସବୁ ଚାଷୀ ଭାଇମାନଙ୍କୁ ଏବେ ବର୍ଷକୁ ଗୋଟେ ଥର 10,000 ଟଙ୍କା ଲେଖାଏଁ ମିଳିବ। ତେବେ ପ୍ରତିବର୍ଷ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ଆସୁଛି। ତେବେ ଯେଉଁ ସବୁ ଚାଷୀ ଭାଇମାନେ ପୂର୍ବରୁ ଚାଷ କାମ କରୁଥିଲେ, ସେମାନେ ଅକ୍ଷମ ବା ସେମାନେ ଇଞ୍ଜୁର୍ଡ଼ ହୋଇଯାଇଛନ୍ତି, ସେହି ସବୁ ଚାଷୀ ଭାଇମାନଙ୍କୁ 10,000 ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ଏବେ ଏଥିସହିତ ବର୍ତ୍ତମାନ ମେନସନ୍ ମଧ୍ୟ ହୋଇଛି କାଳିଆ ଯୋଜନା ଅଫିସିଆଲ ପୋର୍ଟାଲରେ, ଆପଣମାନେ ଦେଖିପାରିବେ। ସେପରି ସେମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଏବେ ଖୁବ୍ ଶୀଘ୍ର କାଳିଆ ଟଙ୍କା ଡିସେମ୍ବର ମାସ ଲାଷ୍ଟ ଭିତରେ ଟଙ୍କା ମିଳିଯିବ। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।